ରାଜ୍ୟରେ ବିଭିନ୍ନ ବ୍ଲକ ଗ୍ରାଣ୍ଟ କଲେଜରେ ଅଧ୍ୟାପନ କରିଥିବା ଅଧ୍ୟାପକମାନେ ବହୁ ଦିନ ଧରି ବିଭିନ୍ନ କଲେଜରେ ଶିକ୍ଷାଦାନ କରିଆସୁଥିଲେ। ଅଧ୍ୟାପନ କରୁଥିବା ସମୟରେ ସରକାରୀ ହିସାବରେ ପ୍ରାପ୍ୟ ମଧ୍ୟ ପାଉନଥିଲେ, ମାତ୍ର ଶିକ୍ଷାଦାନରୁ ନିବୃତ୍ତି ନଥିଲେ। ଶିକ୍ଷାଦାନକୁ ନିଜର ବ୍ରତ କରି ଅନେକ ଛାତ୍ରଛାତ୍ରୀଙ୍କୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ମାତ୍ର ସେହି ଅଧ୍ୟାପକମାନେ ଅବସର ପରେ ବାର୍ଦ୍ଧକ୍ୟ ବୟସରେ ଭତ୍ତା ନ ପାଇ ବହୁ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚାକିରି ସମୟରେ ଉପଯୁକ୍ତ ଦରମା ନ ପାଇ ବହୁ ଅସୁବିଧାରେ ସମ୍ମୁଖୀନ ହେଇ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଭତ୍ତା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ରାଜ୍ୟରେ 30,000 ଅଧ୍ୟାପକ ଭତ୍ତା ନ ପାଇ ବହୁ ଅସୁବିଧାରେ ରହୁଥିବା ନେଇ କହିଛନ୍ତି। ଆଜି କିଛି ଅବସରପ୍ରାପ୍ତ ଅଧ୍ୟାପକ ଜିଲ୍ଲାପାଳଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ସରକାର ତାଙ୍କୁ କିଛି ଅର୍ଥ ଭତ୍ତା ଆକାରରେ ଦେଲେ ନିଜର ବାର୍ଦ୍ଧକ୍ୟ ଜୀବନ ଚାଲିଯିବ ବୋଲି କହିଛନ୍ତି।
ମୋ ନାଁ ପ୍ରଭାକର ତ୍ରିପାଠୀ। ମୁଁ କଳାହାଣ୍ଡି ଜିଲ୍ଲା ଚିଚେଇଗୁଡ଼ା ମହାବିଦ୍ୟାଳୟରୁ ରାଷ୍ଟ୍ରନୀତି ବିଜ୍ଞାନର ଅଧ୍ୟାପକ ଭାବରେ 2022 ମସିହା ମାର୍ଚ୍ଚ ମାସରେ ଅବସର ଗ୍ରହଣ କରିଛି। ମୁଁ ସେ ମହାବିଦ୍ୟାଳୟରେ 1992 ମସିହାରେ ଜଏନ୍ କରିଥିଲି। ଏହା ଦୁଃଖର ଏବଂ ପରିତାପର ବିଷୟ, ସରକାର ଆମମାନଙ୍କୁ ଏଯାଏ ଦରମା ତ ଯାହା ଦେଲେ ଦେଲେ, ଭିକାରୀଙ୍କ ଭଳି ଦରମା ଦେଲେ, କିନ୍ତୁ ଆମମାନଙ୍କର ଦୁଃଖର ଏଯାଏ ବି ବୁଝିଲେ ନାହିଁ। ଆମେ ଅବସର ନେଲା ପରେ ମଧ୍ୟ ଆମକୁ ସ୍ତ୍ରୀ ଛାଞ୍ଚୁଣିରେ ପିଟୁଛନ୍ତି। ବନ୍ଧୁବର୍ଗ ଆମ ଘରକୁ ଯିବା ପାଇଁ ଆସିବା ପାଇଁ ମନା କଲେନି। ପୁଅ ପୁତୁରାମାନେ ଆମମାନଙ୍କୁ ଅବହେଳା କଲେନି। ଆମେ ବଞ୍ଚିବୁ କେମିତି? ଏଇଟା ଗଣତନ୍ତ୍ର ରାଷ୍ଟ୍ର ନା ଅଗଣତାନ୍ତ୍ରିକ ରାଷ୍ଟ୍ର? ଆମର ଦାବି ହେଉଛି, ଆମେ ଯେଉଁ ଅବସରକାଳୀନ ଅବସର ନେଲୁ, ସେଥିପାଇଁ ଆମକୁ ଭତ୍ତା ଦିଆଯାଉ। ଆମେ ଏଇଭଳି 30,000 ସାରା ରାଜ୍ୟରୁ କର୍ମଚାରୀ ଏଇଭଳି ଆମେ ହନ୍ତସନ୍ତ ହେଉଛୁ। କ'ଣ ସରକାର ଚାହାନ୍ତି ଆମେ ମୃତ୍ୟୁବରଣ କରୁ? ଆମେ କି ପାପ କରିଥିଲୁ? ଆମେ ପାଠ ପଢ଼େଇଥିଲୁ, ଆମେ କାହାକୁ ମୃତ୍ୟୁଦଣ୍ଡ ଦେଇନୁ, ଟାଉଟରି କରିନୁ, ମିଛ କହିନୁ। ଆମେ ରୋଗ ଯନ୍ତ୍ରଣାରେ ସିକ୍ତ ହେଉଛୁ। ଆମେ କ'ଣ ଅସାମାଜିକ?
ମୋ ନାଁ ରାମଚନ୍ଦ୍ର ନାୟକ। ମୁଁ ଏକ ସଂସ୍କୃତ କଲେଜର ରାଜନୀତି ବିଜ୍ଞାନ ଅଧ୍ୟାପକ। 17 ମସିହାରୁ ମୁଁ ରିଟାୟାର୍ଡ଼ କଲିଣି। ଯେଉଁ ଅନୁଷ୍ଠାନରୁ ରିଟାୟାର୍ଡ଼ କଲି, ସେ ଅନୁଷ୍ଠାନର ମୁଁ ସ୍ରଷ୍ଟା। 86 ମସିହାରୁ ଦୀର୍ଘ ବର୍ଷ ଚାକିରି କଲା ପରେ ଶେଷ ବେଳକୁ ଯାହା କିଛି ଦରମା ଆକାର ସରକାର ଦେଲେ, ଜଣେ ଦିନ ମଜୁରିଆ ଠାରୁ କମ୍। ତେଣୁ ବୟସ ଅଧିକ ହୋଇଯାଇଥିବାରୁ ରିଟାୟାର୍ଡ଼ ଶୀଘ୍ର ଆମେ ହେଲୁ। କିନ୍ତୁ ଦୀର୍ଘ ବର୍ଷ ଧରି, ଦୀର୍ଘ 6 ବର୍ଷ ଧରି ରିଟାୟାର୍ଡ଼ ହେଲେ ବି ଆମେ କୌଣସି ରିଟାୟାର୍ଡ଼ ବେନିଫିଟ୍ ବା କୌଣସି ଅର୍ଥ ପେନ୍ସନ୍ ବାବଦରେ ପାଇନାହୁଁ। ତେଣୁ ସରକାରଙ୍କୁ ଅନୁରୋଧ, ଆମମାନଙ୍କ ଭଳି ଏମିତି ଅବସର ପାଇଥିବା ବିଭିନ୍ନ ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷାକର୍ମୀ, ସେମାନେ ଯେଉଁ ଅସୁବିଧାରେ ଅଛନ୍ତି, ସରକାର ଯେଉଁ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ, ସରକାର ଅନ୍ତତଃ ପକ୍ଷେ ଚିନ୍ତା କରି ଆମ ପାଇଁ ଯାହା ହେଲେ ବି ଭାତିଆ ବା ଭତ୍ତା ଆକାରରେ କିଛି ପେନ୍ସନ୍ ଦିଅନ୍ତୁ ବୋଲି ଆମର ଦାବି। ଆଜ୍ଞା ଦେଖନ୍ତୁ, ସେଟା ସରକାରୀ ଘର କଥା, ଆମେ କହିଦେଲେ ଯେ ଆମେ 25,000।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।